ହ୍ୟାଲୋ ଏନଟିପିସି ଆସ୍ପିରାଣ୍ଟସ୍, ତୁମ ସମସ୍ତଙ୍କ ପାଇଁ ପ୍ରିଭିୟସ୍ ଇୟର ଏନଟିପିସି ଏକ୍ସାମର ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି। ଆଉ କ୍ୱେଶ୍ଚିନ୍ଟା ରହୁଛି, Saraswati Samman is conferred by which among the following? ତ କାହା ଦ୍ୱାରା ସରସ୍ୱତୀ ସମ୍ମାନଟି ପ୍ରଦାନ କରାଯାଏ? ମୁଁ କହି ରଖେ, ସରସ୍ୱତୀ ସମ୍ମାନ କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାଯାଏ। ଆଉ ଲିଟରେଚର କ୍ଷେତ୍ରରେ ପିଲାମାନେ ଏଇ ସରସ୍ୱତୀ ସମ୍ମାନକୁ ପ୍ରଦାନ କରାଯାଏ। ଆଣ୍ଡ 1991, 1991, ମସିହାରେ ପିଲାମାନେ ସରସ୍ୱତୀ ସମ୍ମାନକୁ ପ୍ରଥମ ଥର ପାଇଁ ପ୍ରଦାନ କରାଯାଇଥିଲା। ଏଣ୍ଡ ଆମେ ଜାଣିଛେ ହରିବଂଶ ରାୟ ବଚ୍ଚନ ପିଲାମାନେ ପ୍ରଥମ ସରସ୍ୱତୀ ସମ୍ମାନରେ ସମ୍ମାନିତ ହେଇଥିଲେ। ଅଲ୍ ଡନ୍। ଆଚ୍ଛା, ଆଜି ତମ ସମସ୍ତଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ବି ନେଇକି ଆସିଛି। କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ କହିବ, Who won Saraswati Samman for the year 2024? Comment ସେକ୍ସନରେ question answer କରିବ, 2024 ମସିହା ସରସ୍ୱତୀ ସମ୍ମାନଟି କାହାକୁ ପ୍ରଦାନ କରାଯାଇଥିଲା? ପିଲାମାନେ, ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ସହିତ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଯଦି ପାଇବା ପାଇଁ ଚାହୁଁଛ, ତୁମେ ବନ୍ଦେ ଭାରତ 3.0 ବେଚ୍ କୁ ଏନରୋଲ କର। ଏନରୋଲ କଲା ବେଳେ ମୋ କୋଡ Y281 କୁ ୟୁଜ କରିବା ପାଇଁ ଜମାରୁ ଭୁଲିବନି। 18 ଡିସେମ୍ବରରୁ ଯାହାର କି କ୍ଲାସ ଷ୍ଟାର୍ଟ ହଉଛି, ତ ଡେରି କରନି, ଏବେ ହିଁ ଯାଅ, ୟୁଜ କର Y281, batch କୁ ଏନରୋଲ କରି ତମ ଏନଟିପିସି ର ଲାଇକ୍ ଜବ୍ କ୍ରାକ୍ କରିବାର ଯୋଉ ସ୍ୱପ୍ନ ଅଛି, ସ୍ୱପ୍ନକୁ ପୂରଣ କର। ଧନ୍ୟବାଦ।